ରାତି ପାହିଲେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା। ଏଥର 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ଅଫିସ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ସେଣ୍ଟର ଉପରେ ରହିବ ନଜର। ସବୁଠି ଲାଗିଛି ଏଆଇ ସିସିଟିଭି। ଓଡ଼ିଶା ବଜାରରେ ବିକ୍ରି ହେଉଛି ଲୋ କ୍ୱାଲିଟିର କ୍ଷୀର। ବିଧାନସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଚମକାଇ ଦେଲା ଭଳି ତଥ୍ୟ। 2025ରେ ରାଜ୍ୟ ଏବଂ ବାହାରର ମୋଟ 22 କମ୍ପାନୀର ହୋଇଥିଲା 88 ସାମ୍ପଲର ଯାଞ୍ଚ। 8 ନମୁନା ଆସିଥିଲା ନିମ୍ନମାନର। ବ୍ରହ୍ମପୁର ହଳଦିଆପଦର କିଲର ବ୍ରିଜ୍ ପାଇଁ କେଉଁ ନେତା ଦାୟୀ? ସୂର୍ଯ୍ୟ ପାତ୍ର ପୂର୍ବତନ ମେୟରଙ୍କୁ ଦାୟୀ କଲେ ବିଧାୟକ ରମେଶ ଜେନା। ସିଦ୍ଧାନ୍ତ ବି କହିଲେ ଇନକ୍ୱାରି ହେଉ। ସେପଟେ ଜାନୁଆରୀ 31 ଆକ୍ସିଡେଣ୍ଟକୁ ନେଇ ସୁପ୍ରିମକୋର୍ଟ କମିଟି ମାଗିଲା ରିପୋର୍ଟ। ରାଜ୍ୟରେ ବିଭିନ୍ନ ବିଭାଗରେ କେମିତି ପୂରଣ ହେବ ଖାଲି ପଦବୀ? ସଚିବସ୍ତରୀୟ ବୈଠକରେ ନିର୍ଦ୍ଦେଶ ସହିତ ପରାମର୍ଶ ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଓଡ଼ିଶା ଭିଜନ 2036 ଓ 2047 ଲକ୍ଷ୍ୟ ହାସଲ ନେଇ ବି ବୈଠକରେ ଆଲୋଚନା। କଟକରେ ଗର୍ଜିଲା ବନ୍ଧୁକ, ଟଳି ପଡ଼ିଲେ ଯୁବକ। ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଭୋଜିଭାତ ଚାଲିଥିବା ବେଳେ ଫାୟାରିଂ। ଛାତିରେ ଗୁଳି ବାଜି ଗୁରୁତର ସୌମ୍ୟରଞ୍ଜନ ଜେନାଙ୍କୁ ଏସ୍ସିବିରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ବଢ଼ିଲା ପ୍ରାର୍ଥୀ ସସ୍ପେନ୍ସ। ବିଜେପିରୁ 2 ଓ ବିଜେଡିରୁ ଜଣେ ସୁବିଧାରେ ନିର୍ବାଚିତ ହେବା ପରେ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ। କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା। ଜାଣିବା ଭୋଟ ଜିଣିବାକୁ ଅଙ୍କ। ଦିଲ୍ଲୀରେ ବିଶ୍ୱ ନେତା ଓ ଟେକ୍ନୋଲୋଜି ଟାଇକୁନ୍ସକୁ ଏକାଠି କଲା ଏଆଇ ସମ୍ମିଳନୀ। ଭାରତ ମଣ୍ଡପମକୁ ଅତିଥିମାନଙ୍କୁ ନିଜେ ପାଛୋଟି ନେଲେ ପିଏମ୍ ମୋଦି। ତେଣେ ଏଆଇ ଉତ୍ତରଦାୟିତ୍ୱ କ୍ୟାମ୍ପେନ୍ରେ ଭାରତ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା IT ମନ୍ତ୍ରୀଙ୍କର ସୂଚନା। ଟି20 ବିଶ୍ୱକପ୍ରେ ଭାରତର କ୍ରମାଗତ ଚତୁର୍ଥ ବିଜୟ। ନେଦରଲ୍ୟାଣ୍ଡସକୁ 17 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 193 ରନ୍ କରିଥିଲା ସୂର୍ଯ୍ୟ ସେନା। ଶିବମ ଦୁବେ କରିଥିଲେ ସର୍ବାଧିକ 66 ରନ୍।